ଆଉ ନା।
ଚାରିଥର, ଆଉ ଦିଥର ବା।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ବିବାହ କରିଥିବା ଅଭିନେତ୍ରୀ ଜାଙ୍କଲିନ୍ କେମିତି ନିଜ ଶାଶୁଙ୍କ କୋଳରେ ବସି ପଖାଳ ଖାଉଥିବାରୁ ଏହି ଭିଡ଼ିଓଟି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଆଜି ଆସନ୍ତୁ ଏହି ଭିଡ଼ିଓଟିକୁ ଦେଖିନେବା ଏବଂ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଦେଖିନେବା।
ନେ।
ନା, ଆଉ ହବନି।
ଆଉ ତାହେଲେ ନେ, ଏଇଟା ହେଲା ପାଞ୍ଚ ଥର ହେଲା, ଆଉ ଥରେ ବା।
ଆଉ ନା, ଆଉ ଆଉ।
ଆଉ ଥରେ ହଁ?
ଆଉ।
ଏ ସମସ୍ତଙ୍କ ନାଁରେ ଖାଇଲୁ ବା, ମୋ ପୁଅ ନାଁରେ ଥରେ ଖାଇବୁନି ନା? କେମିତି? ଆମେ ଛଅ ଜଣ ଘରେ।
1, 2, 3, 4, 5, 6।
ହଁ? ଆମେ ଛଅ ଜଣ, ଚୁନୁ ପାଇଁ ଥରେ ବା। ଛଅ ଥର ଗୋଟେ ଖାଆନ୍ତି, ଛଅ ଥର ଗୋଟେ ଖାଆନ୍ତି, ଭଲ ନୁହଁ, ଝାଡା ହବ।
ମତେ ପାଣି।
ଏଇଟା ଏଇ ଦେଖ, ପୁରା ଛୋଟ ଗୁଣ୍ଡାଟେ ଦେଇଦେଲି, ଦେଖ।
ଏଇଟା ପୁରା, ହଁ।
ଏଇଟା ପୁରା ଟିକିଟେ।
ଏଇଟା ଯୋଉ ହାତ ପିଟା Round round.
ହଁ। ଏଇଟା ପୁରା ଛୋଟ ବା, ଛଅ ଛଅ ଥର ଖାଆନ୍ତି ନାହିଁ।
କାନ୍ଦି।
ଆଉ ଯା, ତୁ ଏଥର ଖାଇଦେ, ଯା, ସେ ଘରେ ଶୋଇକି କାନ୍ଦିବୁ।
ମୁଁ ଶୋଇ ପଡ଼ିବି, ଖାଇବି।
ହଁ, ତୁ ଶୋଇପଡ।
ଏଇଟା ବଢିଆ, ଏଇଟା ବଢିଆ ଜିନିଷଟା।
ଶୋଇପଡ, 4ଟା ବେଳେ ଉଠି ଖାଇବ। ମୁଁ ତ ରୋଷେଇ ଆରମ୍ଭ ହେଇନି, ଖାଲି ଡାଲିଟା ସରିଲା। ହଁ, ସରିଲା, ଯା। ଖାଇଦେ ପଳା। ବାବୁ, ତୁ ଆଜି ଥରେ ଖାଇଦବୁ, ପଳେଇବୁ। ଯା। ଯା, ଆଉ ଦେବିନି ଖାଇବାକୁ, ଆଉ ନାହିଁ ଆମର ଖାଇବା, ଯା ପଳା।
ପାଣି ଦେବେ।
ଦେ। ପେଟ ଥଣ୍ଡା ରହିବ, ପାଣି ପରେ ବନେଇ ପିଇପାରିବୁ।
ଜୁସ୍, ଓ କଣ ଲାଗୁଛି?
ଯା ପଳା।
ଆଜ୍ଞା, ବଢିଆ ଜିନିଷଟା।
ଏଇନା ପାଣି ପିଇଲେ ଆଉ ଅଧଘଣ୍ଟା।
ଆଜ୍ଞା, ଆଉ
ଉଠି ପାରୁଛି।
ଆଉ ଗୋଟେ ବାବୁ, ଗୋଟେ ଲୋକ କଲୁ ମୁଲିଆ କର୍ତ୍ତାକୁ ଉଠେଇବ।
ବଢିଆ ନିଦ।